ହ୍ୟାଲୋ, ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ତ ଭଲ ଅଛୁଁ। Welcome କରୁଛେଁ ଗୋଟେ ମୋର ଛୋଟିଆ ବ୍ଲଗ୍କେ, ଚିକିତପନ ଲାଇଫଷ୍ଟାଇଲ୍କେ। ତ ଫ୍ରେଣ୍ଡ, ସେଇଟା ଯାଇଥିନୁ ଆମେ ରାୟପୁର ହସ୍ପିଟାଲ। ତ ରାୟପୁରରେ 8-10 ଦିନ ରହିଲା ପରେ ଆମର ଡିସଚାର୍ଜ ହେଇଥିଲା। ଡିସଚାର୍ଜ ହେଲା ପରେ ଏଇଟା ଆମେ ପଲେଇଥିନୁ ଘରକେ, ମୋର୍ ମା, ମୋର୍ ବାପା ଆର୍ ମୁଇଁ କରି। ତ ମୁଇଁ ଆଗେ ଆଗେ ଏଇଟା ପଲେଇ ଯାଇଥିନି ନ, କାରଣ ବେଗ୍ ପତର୍ ଥୁଇ କରିକିନି ମୋର୍ ବାପାକେ ଆନିଯିମି। ଆପଣମାନେ ତ ଦେଖିପାରୁଥିବେ, ମୋର୍ ବାପା ତ ଚାଲି ନାଇଁ ପାରବାର୍ ଟୋଟାଲି। ତ ହେଥିର୍ ଲାଗି କିନି ସିଢ଼ି ଠାନ୍କେ ଧରି କରିକିନି ଏଟା ଥାପି ଥାପି ଟିକେ ଟିକେ ଆଉଥିଲେ ଜଷ୍ଟ। ତାପରେ ମୁଇଁ ବେଗ୍ ପତର୍ ଥୁଇ କରିକିନି ମୋର୍ ବାପାକେ ଆନିଯିମି, ତ ସେଥିର୍ଲାଗି ମୁଇଁ ପଲେଇ ଆସିନି ଛାଡ଼ି କରି ଆଘ। ଦେଖିପାରୁଥିବେ, ଏଇଟା ହଉଛି କଣ୍ଟାବାଞ୍ଜି ଷ୍ଟେସନ। ଆଉ ଆମେ ରାତିର୍ 11 ବଜେ ଏଇଟା କଣ୍ଟାବାଞ୍ଜି ଷ୍ଟେସନ୍କେ ପହଞ୍ଚି ଯାଇଥିନୁ ନ, କାରଣ ଆମକୁ ସକାଳୁ 5 ବଜେରୁ କିନି ବସ୍ ଅଛି ଆମର୍ କଣ୍ଟାବାଞ୍ଜିରୁ ଆମର୍ ଗାଁକେ। ତ 5 ବଜେ ଆମେ ବସ୍ ଷ୍ଟାଣ୍ଡକେ ପଲେଇ ଯିମୁ ବୋଇଲେ କିନି ବସ୍ରେ ପଲେଇ ଯିମୁ, ସିଧା ଘରେ ଉତରିମୁ। ନାଇଁ ହେଲେ କିନି ପାଟନାଗଡ଼ ବାଟେ କିନି ଯାଇକରି ବଲାଙ୍ଗୀରକେ ଯାଇକରି ଯିବାକେ ପଡ଼ବା। ହେତେ କିନ୍ଦ୍ରି କରି କାଣାକେ ଯିବ କହ, ନିଜେ ହୁଏ ହଇରାଣ। କଣ୍ଟାବାଞ୍ଜିରୁ ଆମର୍ ଗାଁ ହେସି 60-70 କିଲୋମିଟର। ତ ଆରାମସେ ଆମେ ବସ୍ରେ, ପୁରା ଡାଇରେକ୍ଟ ବସ୍ ଯାଏସି, ପଲେଇ ଯିମୁ ଆମେ କଣ୍ଟାବାଞ୍ଜିରୁ ଘରକେ। ତ ସେଥିର୍ଲାଗି ଇଟା କିନି 1 ନମ୍ବର ପ୍ଲାଟଫର୍ମ। ତ ବହୁତ ଆଗ୍କେ କିନି ଟିକଟ୍ କାଉଣ୍ଟର ଆଉ ୱେଟିଂ ହଲ୍ ଅଛେ, ତ ସେନ୍କେ ଆମକେ ଯିବାର୍ ଅଛେ। ଇହାଦେ ରାତି କେନ୍ତା କରି କଣ୍ଟାବାଞ୍ଜିରୁ ଯିବ? ସେଥିର୍ଲାଗି ଆମେ କଣ୍ଟାବାଞ୍ଜି ଷ୍ଟେସନ୍ରେ ଶୁଇଦେମୁ ଟିକେ କି ୱେଟିଂ ହଲ୍ରେ ବସିଥିମୁ ଆରୁ।
ଆସ ଆସ, କଲେ କଲେ ଆସ। ତ ମୁଇଁ କିନି ଖାଇବାର୍ ଲାଗି ଭାତ ବି କିଣି ଦେଇଥିନି ଖାଇବେ ବୋଲିକରି, ହେଟା ବି ସେଟାକେ ବି ନି ଖାଇ। ଏଇ ଭାତ ଭଲ୍ ନାଇଁ ଲାଗେ ବୋଇଲେ ଆଉ ନାଇଁ ଖାଇଲେ। କହ, ଏଇଟା କେଁ ରାନ୍ଧଲା ଭାତ ଯେ ଭଲ୍ ଲାଗ୍ବା କେଁ କହ, ଷ୍ଟେସନ୍ରେ ଘିନଲାଟା। ତ ଷ୍ଟେସନ୍ରେ କାଁ ଏତେ ବେଲେ ଭୁକେ ରହିବେ? ଗଲେ ତ କଣ୍ଟାବାଞ୍ଜିରେ ବି କିଛି ମିଲେ ନାଇଁ ନା ଷ୍ଟେସନ୍ରେ ବୋଲିକରି ମୁଇଁ ଏକା କିନି ଖାଇକରି ଆଇଥିନୁ। ବାକି ଆମେ ଯେତେବେଳେ ଏକ ଦୁଇ, ହଁ, 2 ବଜେ ଆଡ଼େ ଆମେ ଖାଇଥିନୁ ଭାତ। ବାକି ଫେର୍ ବି କିନି ମୁଇଁ କିଣି ଦେସି ହୁଏନି କେନ୍ତା ବେଲେ ରାତି ଟାଇମ୍ କେନେ କାଣା ମିଲ୍ବା ନାଇଁ ମିଲ୍ବା ବୋଲିକରି କିନି। ରାୟପୁରରେ ଯେତେବେଲେ ଆମେ ବସ୍ନୁ ନା, ସେତେବେଲେ ମାଜା କିଣିଥିନି, ତ ମାଜା ଖାଇଥିଲେ। ଆଉ ତାପରେ କିନି ଭାତ ଟିକେ ବି କିଣି ଦେଇଥିସି, ଟ୍ରେନ୍ନେ ଖାଇଦେବେ ବେଲେ ଟିକେ ଭଲ୍ ଲାଗ୍ବା ବୋଲି ଭାବନି। ତ କିଣି ବି ଦେଇଥିନି, ବାକି ନେଇ ଖାଇଲେ। କାଁ କରବ କହ, ନାଇଁ ଖାଇଲେ ତ କିଛି କଥା ନାଇଁ। ଏବେ କିନି ଜଷ୍ଟ କଣ୍ଟାବାଞ୍ଜି ଷ୍ଟେସନ୍ରେ ସେଟାକେ ଫିକିଦେଲେ। ଆଉ ମୋରଟା ତ ମୁଇଁ ଖାଇବାର୍ ନାଇଁ ତାଲି ଅଛି ତାଲି ବେଗ୍ ନାଇଁ। ତ ମୁଇଁ ଭାବିନି ପରେ ଖାଇମି କଣ୍ଟାବାଞ୍ଜି ଷ୍ଟେସନ୍ରେ ବୋଲିକରି ଧରି ଦେଇଛେ। ତ କାଁ କର୍ମା, କିସ୍ମତ ହିଁ ଖରାପ ମୋର୍, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ହଉଛେ। ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ। ଯେନ୍ ମାନେ ପହେଲା ହିଁ ଦେଖୁଛନ୍, ନହେଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବ। ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି, ଜରୁର ସେ କମେଣ୍ଟରେ ବତାବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସିଆଡ଼େ ଏଟା ପୋଲିସ ବାଲା ଗୋଟେ ବି ବସିଛେ ଷ୍ଟେସନରେ। ତ ଆମେ ପୁରା ଆସିଗନୁ ଯେନ୍ଠାନେ କି ଲୋକ୍ ବାକ୍ ମାନେ ଥିସନ୍ ଆଉ ଯେନେ କି ୱେଟିଂ ହଲ୍ ଅଛେ ଆଉ ଟ୍ରେନ୍ ମାନେ ଟିକଟ୍ କାଉଣ୍ଟର ଅଛି, ସେ ପାଖ୍କେ ପଲେଇ ଆସିନୁ। ତ ମା ବାପା ଟିକେ ଦୁରିଆ ଅଛନ୍, ତାହେଲେ ମୁଇଁ ପୁରା ପଛେ ପହଞ୍ଚି ଆନିନ, ପହଞ୍ଚି ଗନିନ।
ତାପରେ ବେଗ୍ ପତର୍ ଥୁଇ ଦେଇକରି ମୋର୍ ବାପାକେ ସିଢ଼ିନୁ ମୁଇଁ ଉତରେଇ ଆନ୍ନି। ଆଉ ସିଢ଼ିରୁ ଉତରେଇ ଦେଲା ପରେ ମୋର୍ ମା ଏକା ମୋର୍ ବାପାକେ ଧରିକରି ଆନ୍ଲେ। ମୁଇଁ ଆଗେ ଆଗେ ବେଗ୍ ଧରିକରି ପଲେଇ ଆସ୍ନି। ଆଉ ଇଆଡ଼େ କିନି ଟିକଟ୍ କାଉଣ୍ଟର୍ ଅଛେ ଆରୁ ୱେଟିଂ ହଲ୍ ବି ଅଛେ ପାଖେ, ଯେନ୍ ଲୋକମାନେ ଶୋଇଛନ୍, ତ ସେ ପାଖେ ହିଁ ଆମେ ବସ୍ମୁ ଆରୁ ମୋର୍ ବାପା ଶୋଇବେ। ତାପରେ ସକାଲୁ ବସ୍ରେ ବସିକରି ଆମେ ସିଧା ପଲେଇଥିନୁ ଘରକେ। ଆଉ ଘରକେ ପହଞ୍ଚିଲା ପରେ ଦେଖ, ଏଇଟା ସକାଲୁ ମୋର୍ ବୁହେନ୍ ବସିକରି କାଟୁଥିଲା ଜହ୍ନି। ଆମର୍ ଗଛ ଏଇଟା ଫଲିଥିଲା ଜହ୍ନି, ଜହ୍ନି ଜଗେଇଛୁଁ। ତାପରେ କର୍ଲା ବି ହେଇଛେ ବୋଲେ, ତ ସେଥିର୍ଲାଗି କର୍ଲା ଆଉ ଜହ୍ନି ଏଇଟା ମୋର୍ ବୁହେନ୍ କିନି ଚାଞ୍ଚି ଦଉଥିଲା, ମୁଇଁ କାଟି ଦେଇଥିନି ଅଧା ଆଉ ଟିକେ ଭିଡ଼ିଓ କରୁଥିନି, ଦେଖିପାରୁଥିବେ। ଆଉ ମୋର୍ ମା ବସେଇ ଦେଇଥିଲେ ଭାତ୍, କାରଣ ମୋର୍ ଭାଇ ସକାଲୁ ଭାତ୍ ଖାଏସି, ତ ସେଥିର୍ଲାଗି ସିଆଡ଼େ ଭାତ୍ ଟିକେ ବସେଇ ଦେଇଥିଲେ। ଆରୁ କିନି ଇଆଡ଼େ ବସିଥିଲେ ମୋର୍ ମା ବି ଦେଖୁଥିଲେ, କେନ୍ତା ଦେଖୁଛ କିନି ବସିକରି। ମାନେ ହଇରାଣ ହେଇଯିବାକେ ପଡ଼୍ସି ହସ୍ପିଟାଲ୍ କାମ୍ ଏକା ଜାନିଛ। ଇଆଡ଼େ ମୋର୍ ଭାଇ ଦେଖ ସେକ୍ସନ୍ କରୁଥିଲା, ମାନେ ଯେଉଁ ତାର୍ କଫ ବାହାରିସି, ଯେଉଁ ପାଇପ୍ ଲଗା ହେଇଛି ତାର୍ ଗଲାରେ, ସେଇଟା ସେକ୍ସନ୍ ସେ କରୁଥିଲା। ସେଟା ସଫା କରୁଥିଲେ ଯାଇକି ଦିନେକେ ଚାରି ଥର ପାଞ୍ଚ ଥର ନେଲେ ଜାମ୍ ହେଇଗଲେ ନିଶ୍ୱାସ ବି ବନ୍ଦ ହେଇଯିବା। ମୋର୍ ଭାଇ ତ ସେ ପାଇପ୍ରେ ଏକା ନିଶ୍ୱାସ ଯିବା ଆସ୍ବା କର୍ସି। ଆଉ ଇଆଡ଼େ ଦେଖିପାରୁଥିବେ, ମୋର୍ ବାପାକେ କିନି ଜର୍ ଧରୁଛେ, ତ ସେଥିର୍ଲାଗି ସେ ବି ବାହାରେ ଶୁଇଥିଲେ ଟିକେ ଭଲ୍ ଲାଗ୍ବା ବୋଲିକରି।
ଆର୍ ଆମ ଘର ଦେଶୀ କୁକୁରା ମାନେ ଆପଣମାନେ ଦେଖିପାରୁଥିବେ, ଦେଶୀ କୁକୁରା କାହା କାହାକେ ଦରକାର କହ କମେଣ୍ଟରେ। ତ ଇଆଡ଼େ ମୋର୍ ବୁହେନୀଟା ଜହ୍ନିକେ ଚାଞ୍ଚି ଦେଲା, ତାପରେ ମୁଇଁ ବସିକରି କାଟି ଦେଇ ପକାନି। ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି ଜରୁର ସେ କମେଣ୍ଟରେ ବତାବେ। ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍କେ ଯେନ୍ ମାନେ ପହଲା ହିଁ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ।
ଏଇଟା ଟିକେ ଟାଣ ହେଇ ବସଲାନ।
ହେଥିଲାଗି ତ ଏତେ ଏଇଟା ଖୁରେ ପୁରା ଖୁରେ ହେଇଯିବା ନି କେଁ ଦାଦା?
ଏ ମା ଗୋ, ଚିଏଗଲାନ ରେ।
ହଁ। ଏଇଟା ଆମେ କାଟି ଦେସି। ହଁ, ତୁଇ ଚାଞ୍ଚି ଦେ, ମୁଇଁ କାଟି ଦଉଛେଁ।
ଦୁଇ ବହନୀ ଇଆଡ଼େ ମିଶିକରି କାଟିଦେନୁ ଜହ୍ନି, ଆଉ ମୋର୍ ମା ଭାଜି ଦେଇଥିଲେ ନ ଫୁଲକୋବି ଆଉ ଭେଣ୍ଡି। ତ ଆଜି ଛୋଟିଆ ବ୍ଲଗ୍ ଏତ୍କି ହିଁ ଥିଲା। ଫେର୍ ଦେଖା ହମା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। Bye bye.